କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ାଠାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଗତ 12 ତାରିଖରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ ମଞ୍ଜୁରୀ ମିଳିଛି। ଏହାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏଥିପାଇଁ ଡିଷ୍ଟ୍ରିକ୍ଟ ମାଇନିଂ ମିନେରାଲ ଫଣ୍ଡସ୍ ଅନୁଦାନ ଦେବ। ସରକାର କେନ୍ଦୁଝର ଜିଲ୍ଲାପାଳଙ୍କ ଜରିଆରେ ଏହାର ବ୍ଲୁପ୍ରିଣ୍ଟ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କୁ ପ୍ରଦାନ କରିଛନ୍ତି। ଏହାକୁ ଚମ୍ପୁଆ ତଥା ଯୋଡ଼ାବାସୀ ସ୍ୱାଗତ କରିବା ସହିତ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝରରୁ ହେମନ୍ତ କାରୁଆଙ୍କ ରିପୋର୍ଟ, ତନ୍ମୟ ମିଡିଆ। କାମାକ୍ଷାନଗର ଆଳତୁମା ବଡ଼ବନ୍ଧ ସାହିର ଉଦୀୟମାନ ଯୁବକ ଶିବଶଙ୍କର ପ୍ରଧାନଙ୍କ ଅକାଳ ବିୟୋଗରେ ସାଇ ଗଣେଶ କ୍ଲବ ପକ୍ଷରୁ ଶୋକସଭା କରାଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ତାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶିବଶଙ୍କର ଜଣେ ମେଳାପୀ, ପରୋପକାରୀ, ନାଟ୍ୟ ସଂଗଠକ ଭାବେ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ଏହି ଶୋକସଭାରେ ନିରଞ୍ଜନ ସାହୁ, ପ୍ରମୋଦ ଷେଣ୍ଢ, ବିମଳ ପରିଡ଼ାଙ୍କ ସମେତ ଗାଁର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଯୁବକ ଉପସ୍ଥିତ ରହି ସହଯୋଗ କରିଥିଲେ।